ବିଜେଡି ନିର୍ବାଚନ ହାରିବାର 3 ମାସ ହେଲାଣି, ହେଲେ ନେତା ଏହାକୁ ଗ୍ରହଣ କରିପାରୁନାହାନ୍ତି, ଯାହା ବିଜୁ ଛାତ୍ର ନେତାଙ୍କ ମଧ୍ୟରେ ଜଳଜଳ ଦେଖାଦେଇଛି। ସିଧାସଳଖ ଶୀର୍ଷ ନେତୃତ୍ୱଙ୍କ ଉପରେ ଉଠାଇଛନ୍ତି ପ୍ରଶ୍ନ। ସେମାନଙ୍କୁ କ'ଣ କହି ନବୀନ ଆଶ୍ୱାସନା ଦେଲେ? କିଏ ଥିଲେ ଟାର୍ଗେଟରେ? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଚଳିତ ନିର୍ବାଚନରେ ବିଜେଡି ପରାଜିତ ହୋଇଛି। ଦଳ ଧସି ଧସି ଯାଉଥିବା ବେଳେ ସମସ୍ତଙ୍କୁ ଏକଜୁଟ କରିବାର ପ୍ରୟାସ ଆରମ୍ଭ ହୋଇଛି। ବିଜୁ ଛାତ୍ର ଜନତା ଦଳର ନେତା ଓ କର୍ମକର୍ତ୍ତାକୁ ନେଇ ଶଙ୍ଖ ଭବନରେ ବସିଥିଲା କର୍ମକର୍ତ୍ତା ସମ୍ମିଳନୀ। ଦଳର ମାର୍ଗଦର୍ଶକ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟସ୍ତରୀୟ ବରିଷ୍ଠ ଯୁବନେତା ଉପସ୍ଥିତ ଥିଲେ। ସଭା ଆରମ୍ଭ ପୂର୍ବରୁ ଠିକ୍ ଥିଲା, ହେଲେ ଆରମ୍ଭ ହେବା ପରେ ଯେଉଁ ଜଣେ ଜଣେ ନେତା ନିଜ ଅଞ୍ଚଳ ବିଷୟରେ ଦଳର ପ୍ରଦର୍ଶନ କେମିତି ଥିଲା, କେଉଁଠି ତ୍ରୁଟି ହେଲା, ଏ ବିଷୟରେ କହିବାକୁ ଆସିଲେ ଲାଗିଲା ଯେମିତି ଏବେ ହେବ କ'ଣ। ଯିଏ ଆସିଲେ ସିଧା ଶୀର୍ଷ ନେତୃତ୍ୱଙ୍କ ଉପରେ ବର୍ଷିଲେ। ଏହି ଛାତ୍ର ନେତାଙ୍କ କହିବା କଥା, ବର୍ଷ ବର୍ଷ ଧରି ଆମେ ପରିଶ୍ରମ କରିବୁ, ହେଲେ ଆମେ ଏହାର ଫାଇଦା ପାଇବୁ ନାହିଁ। ଶେଷ ସମୟରେ ନେତା ବାହାରୁ ଆସିବେ, ଅନିଚ୍ଛା ସତ୍ତ୍ୱେ ଆମେ ସେମାନଙ୍କୁ ଜିତିବାକୁ ପ୍ରୟାସ କରିବୁ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାର ପରିଣାମ ଏହା କ'ଣ କି? ଯେଉଁ ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରି କାମ କରିଆସୁଥିଲେ, ବିଜେଡ଼ିର ସମସ୍ତ କାର୍ଯ୍ୟକ୍ରମ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ସେମାନଙ୍କୁ ଯେତେବେଳେ ଅଣଦେଖା କରାଗଲା, ସେଇଥିପାଇଁ ଦଳ ପରାଜିତ ହେଲା କହି ସିଧାସଳଖ ନିଜ ଚୌକିକୁ ଚାଲିଗଲେ। ଖାଲି ସେତିକି ନୁହେଁ, ଅନ୍ୟ ଅଞ୍ଚଳରେ ଜଣେ ଛାତ୍ର ନେତା ଆସି କହିଲେ, ଦଳ ଯଦି ପରାଜିତ ହୋଇଛି ତାହେଲେ କିଛି ଜଣଙ୍କ ପାଇଁ। ଯଦିଓ ନାଁ ନେଲେ ନାହିଁ, ତଥାପି କହିଲେ ଯେ କିଛି ଦିନ ହେଲା ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ ପାଇଁ ବିଜେଡ଼ି ହାରିଲା। ସାଂସଦ ପ୍ରାର୍ଥୀଙ୍କୁ ସଠିକ୍ ଭାବେ ଚୟନ କରାଗଲା ନାହିଁ। ସେମାନେ ତ ହାରିଲେ ହାରିଲେ, ଯାହାର ପ୍ରଭାବ ବିଧାନସଭାରେ ମଧ୍ୟ ପଡ଼ିଲା। କିଛି ସାଂସଦ ପ୍ରାର୍ଥୀଙ୍କ ଆନ୍ତରିକତା ନଥିଲା, ନାମକୁ ମାତ୍ର ନିର୍ବାଚନ ଲଢ଼ୁଥିଲେ। ସେମାନେ ଭାବୁଥିଲେ ଯେ ବିଧାୟକ ପ୍ରାର୍ଥୀମାନେ ସେମାନଙ୍କୁ ଜିତାଇ ଦେବେ। ସେଭଳି ସାଂସଦଙ୍କ ପ୍ରାର୍ଥୀଙ୍କ ପାଇଁ ବିଜୟ ତ ହେଲା ନାହିଁ, ଏହା ବଦଳରେ ସାଂସଦୀୟ ବାରି 3ରୁ 4 ଜଣ ବିଧାୟକ ପ୍ରାର୍ଥୀକୁ ସେମାନେ ହରାଇଦେଲେ। ପଶ୍ଚିମ ଓଡ଼ିଶାର କିଛି ଛାତ୍ରନେତା ଅବହେଳା କଥା ଉଠାଇଥିବା ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାର ଛାତ୍ରନେତା ଓ ନେତ୍ରୀଙ୍କୁ ସବୁବେଳେ ଅବହେଳା କରାଯାଉଛି। ରାଜ୍ୟସ୍ତରୀୟ କମିଟି ହେଉ କି ପ୍ରାର୍ଥୀ ଚୟନ, ସବୁବେଳେ ସେମାନଙ୍କୁ ଗୌଣ କରାଯାଉଥିବା ବୋଲି କହିଥିଲେ। ଅନ୍ୟ ଜଣେ ନେତା ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନଚିହ୍ନ ଲଗାଇବାକୁ ମଧ୍ୟ ପଛାଇ ନଥିଲେ। ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀକୁ ଉଦ୍ଘାଟନ କରି ଛାତ୍ର ନେତା ଓ ନେତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯୁବ, ଛାତ୍ରଛାତ୍ରୀ, ମହିଳା, କୃଷକ ଓ ଶ୍ରମିକ ବିଜେଡିର ବଳ। ସେମାନଙ୍କ ଆଶୀର୍ବାଦ ଯୋଗୁଁ ଦଳ ରାଜ୍ୟରେ 24 ବର୍ଷ କ୍ଷମତା ଚୌକିରେ ବସିପାରିଛି। ଆମର ନିଷ୍ଠାପର କାର୍ଯ୍ୟ ଯୋଗୁଁ ସେମାନେ ଆମକୁ ବିଶ୍ୱାସ ନେଇଛନ୍ତି। ଆଞ୍ଚଳିକ ଦଳ ଭାବେ ରାଜ୍ୟରେ 27 ବର୍ଷ ହେଲା ଲୋକଙ୍କ ସେବା କରିଆସିଛୁ। କ୍ଷମତାକୁ ବିଜେଡି କେବେ ପ୍ରାଧାନ୍ୟ ଦେଇନାହିଁ, ବରଂ ଲୋକଙ୍କ ସେବା ଦଳର ପ୍ରାଥମିକତା। ବିଜେଡିକୁ ଓଡ଼ିଶାବାସୀଙ୍କ ଭଲ ପାଇବା ଏବେ ବି ରହିଛି, ଯେଉଁ କାରଣ ପାଇଁ 41% ଭୋଟ ପାଇଛି। ରାଜ୍ୟବାସୀଙ୍କ ସେବା ଗୁରୁତ୍ୱ ଦେଇ ବିଭିନ୍ନ ଉନ୍ନତମୂଳକ ପଦକ୍ଷେପ ନିଆଯାଇଛି। ନବୀନ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ସମୟ, ବିଜେପିର ଅପପ୍ରଚାରକୁ ରୋକିବାକୁ ପ୍ରୟାସ କର। ବିଜେପିର ମିଥ୍ୟା ଖବର ଉପରେ ସ୍ୱର ଉଠାଇବାକୁ ପଛାଉ ନାହିଁ। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନଥିବାକୁ ତା ବିରୋଧରେ ଜନସାଧାରଣଙ୍କୁ ଅବଗତ କରାଅ। ଛାତ୍ର ବିଜେଡି ନେତାଙ୍କ ଭାଷଣରୁ ଏକଥା ଜଣାପଡ଼ିଛି ଯେ କିଛି ଦିନ ହେଲା ଯେଉଁ ନେତା ବିଜେଡିକୁ ସମ୍ଭାଳୁଛନ୍ତି, ସେମାନଙ୍କୁ ସିଧାସଳଖ ସେମାନେ ସମାଲୋଚନା କରିଛନ୍ତି। ଶୀର୍ଷ ନେତୃତ୍ୱ ଏ କଥାକୁ ଗୁରୁତ୍ୱର ସହ ହୃଦୟଙ୍ଗମ କରିବାର ଅଛି, କାରଣ ଗ୍ରାଉଣ୍ଡରେ ନେତାମାନେ ବିଧାୟକ ସାଂସଦକୁ ଜିତାଇ ପଠାନ୍ତି। ସେମାନଙ୍କ କଥାକୁ ଠିକ୍ ଢଙ୍ଗରେ ନ ନେଇ ଯଦି ଅଣଦେଖା କରାଯାଏ, ତାହେଲେ ଦଳ ପାଇଁ ବିପଦ ହୋଇପାରେ। ଏକଥା ଖାଲି ଯେ ବିଜେଡି ପାଇଁ ପ୍ରଯୁଜ୍ୟ ତାହା ନୁହେଁ, ଏହା ସବୁ ଦଳ ପାଇଁ ସତର୍କ ଘଣ୍ଟି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।